ବର୍ଷା ଅନୁଭବ ଯୋଡ଼ିଟାକୁ ଆମେ ପୁଣି ଦେଖିବାକୁ ଚାହୁଁଛୁ ପରଦାରେ। ମିଶି ଯାଆନ୍ତୁ, ମୁଁ ତ କହିବି ମିଶି ଯାଆନ୍ତୁ। ବହୁତ ବର୍ଷ ପରେ ଫିଲ୍ମଟେ ଦେଖିଲି ଆଉ ମୋତେ ଭଲ ଲାଗିଲା। ମୁଁ ଚାହୁଁଛି ବର୍ଷା ଆଉ ଅନୁଭବ ଭାଇ ମିଶି ଯାଆନ୍ତୁ। ବର୍ଷାରେ ଇଏଟା ମୋତେ ରିଅଲି ଦୁଃଖ ଦେଉଛି ବହୁତ। ସତରେ ଯଦି ସେମିତି କିଛି ହେଇଥିବ ଓଡ଼ିଶାରେ, ସେବେ ଲଜ୍ଜାକର କଥା। ମୁଁ ଚାହୁଁଛି ସେମାନେ ଟିକେ ମିଶିଯାଆନ୍ତୁ। ଏଣ୍ଡଟା ଯେଉଁ ବଢ଼ିଆ ହେଇଛି, ଅନୁଭବ ଭାଇ, ମୁଁ ଏଇ ମାଧ୍ୟମରେ କହୁଛି, ପ୍ଲିଜ୍ ମିଶିଯାଅ ତୁମେ ଦିଏ। ଯୋଡ଼ିଟେ ବହୁତ ବଢ଼ିଆ ଯୋଡ଼ି। ତେବେ ଇନଜଷ୍ଟିସ୍ ହେଇଛି ବୋଲି ମୁଁ କହିବି। ଓଡ଼ିଶାରେ ଏସବୁ ହେବା ଉଚିତ ନୁହେଁ। ଭଗବାନ କରନ୍ତୁ, ବର୍ଷାକୁ ଯଦି ସତରେ ଏମିତି କିଛି ହେଇଛି, ପ୍ଲିଜ୍ ଅନୁଭବ ଭାଇ ସରି କହିଦେଇକି ମିଶିଯାଅ ଦୁହେଁ। ଏଣ୍ଡଟା ଯେଉଁ ଦେଖେଇଛି, ଏଇଠି ମିଶି ଯାଇଛନ୍ତି, ମିଶି ଯାଆନ୍ତୁ, ଭଲ ଲାଗିବ। ବର୍ଷା ଅନୁଭବ ଯୋଡ଼ିଟାକୁ ଆମେ ପୁଣି ଦେଖିବାକୁ ଚାହୁଁଛୁ ପରଦାରେ। ମିଶି ଯାଆନ୍ତୁ, ମୁଁ ତ କହିବି ମିଶି ଯାଆନ୍ତୁ। ତାଙ୍କ ମୁଁ ଅନୁଭବ ଭାଇର I love you ଦେଖିଥିଲି ଫାଷ୍ଟ ଇଏରେ। ମୁଁ ବହୁତ ବର୍ଷ ପରେ ଆର୍ ଆର୍ ପରେ ଏଇଟା ପୁଣି ଫିଲ୍ମ ହଲ୍କୁ ଆସିଲି। ଆଉ ଅନୁଭବ ଭାଇକୁ ଭଲ ପାଏ, ମୁଁ ଗୋଟେ ବିଗ୍ ଫ୍ୟାନ୍ ତାଙ୍କର। ମୁଁ ଚାହୁଁଛି, ମୁଁ ବିଜେଡ଼ିରେ ଅଛି, ଡକ୍ଟର ଜ୍ୟୋତିକର, ମୁଁ କ୍ୟାନ୍ସର କାଉନସିଲର। ମୁଁ ଚାହୁଁଛି ବର୍ଷା ଆଉ ଅନୁଭବ ଭାଇ ମିଶିଯାଆନ୍ତୁ। ହଁ, ଦେଖିଛି। ମୋତେ ବିଶ୍ୱାସ ହେଉନି ଯେ ଅନୁଭବ ଭାଇ ସେମିତି କିଛି ହେଇଥିବ। ଏଇଟା ଫିଲ୍ମ ଯଦି ଷ୍ଟୋରିରେ ମଡ଼ିଫାଏ ହେଇଥିବ ଅଲଗା। ମିଶିଯାଅ ନା ଅନୁଭବ ଭାଇ, ଯାହା ହେଲା ହେଲା, ପରିବାର ଗୋଟେ କି ସୁନ୍ଦର ଯୋଡ଼ିଟେ, ମିଶିଯାଆନ୍ତୁ। ପୁଣି ଯଦି ଅନୁଭବ ଭାଇ ମିଶିବେ, ବର୍ଷା ଏ ଫିଲ୍ମଟା ପୁଣି ଆଉ ଥରେ ତିଆରି ହଉ, ମଷ୍ଟ ହିଟ୍ ହେବ। ହଁ, ସେଇ ଏଇ ଫିଲ୍ମ ବଢ଼ିଆ ଫିଲ୍ମଟା ହଉ, ଭଗବାନ କରନ୍ତୁ ହଉ, ଆମେ ଅଛୁ।